ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଖୁଣ୍ଟଗାଁ ପଞ୍ଚାୟତ। ଏ ପଞ୍ଚାୟତର ଚାଷୀ ବେଶ୍ ସ୍ୱଚ୍ଛଳ। ଧାନ ଓ ପନିପରିବାଠାରୁ ଆରମ୍ଭ କରି ବହୁତ କିଛି ଚାଷ ହୋଇଥାଏ ଏଇଠି। ତେବେ ଆମେ ଆପଣଙ୍କୁ ଆଜି ଦେଖାଇବୁ ଗେଣ୍ଡୁ ଚାଷ। ଏ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି ଏ ଅଞ୍ଚଳର ଚାଷୀ। ଆସନ୍ତୁ ଭେଟିବା ଏମିତି ଜଣେ ସଫଳ ଚାଷୀ କାଲିନ୍ଦର ସାହୁଙ୍କୁ।
ଗେଣ୍ଡୁ ଚାଷଟା ଆଜ୍ଞା ସୌଖିନ ଥିଲା, ଗେଣ୍ଡୁ ଫୁଲର ବହୁତ ସୌଖିନ ମୁଁ। ଆଉ ଏମିତି ଲଗେଇଦେଲି ତ ଏଇଟା ଦେଖିଲି ବିଜନେସ୍ ପର୍ପଜ୍ରେ ଟିକେ ଆସିଗଲା ବେଲେ 2017ରୁ ମୁଁ ଇଏ ଗେଣ୍ଡୁ ଚାଷ କରୁଛି। ଇଏ ବର୍ଷ ସାରା ହୁଏ, 12 ମାସ ବି ହୁଏ, ଆଉ ବିନା ସିଜନ୍ ଇଏ ମାନେ ମାସ 2 ମାସରେ ବି ହୁଏ। ମୁଁ 2 3 2 ଏକର ଜାଗାରେ କରିଛି ଆଜ୍ଞା। ସାର ତ ଆଗେ କ୍ଷେତରେ ଗୋବର ଖତ ଆଉ ରାସାୟନିକ ଟିକେ ଅଳ୍ପ ଦିଆଯାଏ, ଆଉ ତାପରେ ହଳ କରି କରି ତାପରେ ହିଡ଼ ତିଆରି କରି ହିଡ଼ ଉପରେ ପାଇପ୍ ଡ୍ରିପ୍ ଲାଇନ୍ଟା ବିଛାଯାଏ, ଆଉ ତାପରେ ସେଇଠି ଚାରା ଲଗାଯାଏ। ଚାରା ଲଗେଇ କରି ଲୋକମାନେ ବି ଥାଆନ୍ତି, ଦୁଇଟା ରଖିଛି, କାମ କରୁଛନ୍ତି।
କାଲିନ୍ଦରଙ୍କ ଚାଷ କରିବାର ପ୍ରଣାଳୀ ମଧ୍ୟ ବେଶ୍ ଉଚ୍ଚକୋଟୀର। କେମିତି ଅଳ୍ପ ପାଣିରେ ଗେଣ୍ଡୁ ଚାଷ ହେଉଛି, ଆସନ୍ତୁ ଦେଖିବା।
ଖୁଟଗାଁର କାଲିନ୍ଦର ସାହୁ, ଯିଏକି ପାଲଟିଛନ୍ତି ଉଦାହରଣ, ଚାଷ କରୁଛନ୍ତି ଗେଣ୍ଡୁ ଏବଂ ତାହା ମଧ୍ୟ ଅଳ୍ପ ପାଣିରେ, ଏବଂ ପାଣି ସଞ୍ଚୟ କରିବାର ବାର୍ତ୍ତା ମଧ୍ୟ ଦେଉଛନ୍ତି ଭବିଷ୍ୟତ ପାଇଁ। ଡିପ୍ ଇରିଗେସନ୍ ମାଧ୍ୟମରେ ଚାଷ କରି ଅନ୍ୟ ଚାଷୀଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଖୁଟଗାଁରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।